ଉପରକୁ ଉଠି ଆସୁଛି, ହଳଦୁ ନଦୀର ପଥର ଉପରେ ମୁଣ୍ଡକୁ ପିଟୁଛି। କୁଆଡ଼େ ଗଲ ପ୍ରଭୁ? ଆଖିରୁ ଧାର ଧାର ଲୋତକ ଧାର ବହୁଛି। ସେ ତ ଭାବ ବିନୋଦିଆ ଠାକୁର ଭକ୍ତ ହରି ହେ ଭକ୍ତ ଭାବକୁ ହୋଇଲେ ନିକଟ ଶଙ୍ଖ ଚକ୍ରକୁ ଧରି। ଶୂନ୍ୟରୁ ବାରି ଆସୁଛି ହନୁମାନ, ହନୁମାନ, ହନୁମାନ। କାହିଁକି ହନୁମାନ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାଯାଉଛି। ଡାକ ଆସୁଛି, ହନୁରେ, ମୁଁ ମୋ ପୁରକୁ ଚାଲି ଆସିଲି, ତୁ ଆଉ ମତେ ପାଇବୁ ନାହିଁ। ଯେତେବେଳେ ଏତିକି କଥା କହିଦେଇଛୁ, ପିଟିଦେଲା ହନୁ। କହିଲା, ପ୍ରଭୁ, ଆପଣ ଚାଲିଗଲେ, ମୁଁ ନା, ତୁ ପରା ଚିରଞ୍ଜୀବୀ।
ମୁଁ କୁଆଡ଼େ ଯିବି?
ତୋତେ କହିଥିଲେ କଣ ଛାଡ଼ିଥାନ୍ତୁ କି?
ନାଇଁ।
ତୋତେ ନ କହି ମୁଁ ଫେରି ଆସିଛି, ମତେ ଟିକେ କ୍ଷମା କରିଦବୁ। ସେଦିନ ରାମ ଠାକୁର କହୁଛନ୍ତି ହନୁକୁ, ରେ ହନୁ, ମତେ ଟିକେ ତୁ କ୍ଷମା କରିଦବୁ, ମୁଁ ତୋତେ ମିଛ କହି ଚାଲି ଆସିଲି, କଣ ମତେ ଛାଡ଼ିଥାନ୍ତୁ ହନୁ?
ନା।
ଏ ଦେହ ସିନା ମୋର ଦେଖୁଛୁ, କିନ୍ତୁ ତୁ ମୋର ଆତ୍ମା। ତୁ ମୋର ଆତ୍ମା। ଆତ୍ମାକୁ ଛାଡି କଣ ଦେହ କେବେ ଆସିପାରେ? ତୁ ଚିରଞ୍ଜୀବୀ ହେଇଛୁ, ତୁ ଆସିପାରିବୁ ନାହିଁ। ଯେତେବେଳେ ଏତିକି କଥା କହିଛନ୍ତି, ହନୁ ପ୍ରଶ୍ନ କରୁଛି, ପ୍ରଭୁ, ଆପଣ ପରା ମତେ କହୁଥିଲେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ଲାଭ କରିବ ତାର ମୃତ୍ୟୁ ଅଛି। ଆଉ ଏବେ କହୁଛନ୍ତି ଆପଣ ଚିରଞ୍ଜୀବୀ, ଏ କୋଉ ଭଳିଆ କଥା ପ୍ରଭୁ? ମୁଁ ତ କିଛି ବୁଝିପାରୁନି। ସେଦିନ ଭଗବାନ ନିଦାନ ବିଷ୍ଣୁ ନାରାୟଣ ଶୂନ୍ୟରୁ ବାଣୀ କରୁଛନ୍ତି, ହନୁ, ଶୁଣ ଶୁଣ ଶୁଣ, ଏ ସଂସାରରେ ତୁ ନୁହଁ, ଆଠ ଜଣ ଚିରଞ୍ଜୀବୀ ଅଛନ୍ତି। ସେ ଆଠ ଜଣ କିଏ ଟିକେ ଜାଣିବା ଦରକାର। କିଏ ସେ ଆଠ ଜଣ ଅଛନ୍ତି ଚିରଞ୍ଜୀବୀ ଏ ମର୍ତ୍ତ୍ୟମଣ୍ଡଳରେ? ନା ଅଶ୍ୱତ୍ଥାମା ବଳି ବ୍ୟାସ ପରଶୁରାମ ତଥା ତରିତି ଚିରଞ୍ଜୀବୀ। ଶ୍ଲୋକ କହିଲା ସାତ ଜଣ ଚିରଞ୍ଜୀବୀ ଅଛନ୍ତି। ଆଉ ଜଣେ କିଏ? ମାର୍କଣ୍ଡେୟ ତଥା ଅଷ୍ଟମ। ଆଠରେ ମାର୍କଣ୍ଡେୟ। ଏ ଆଠ ଜଣ ଏ ସଂସାରରେ ଚିରଞ୍ଜୀବୀ। ବାପା ମାନେ, ଭାଇ ମାନେ, ଆମର ଅନେକ ଗାଁର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ଅଛନ୍ତି, ଭାଗବତ ପାଠ କରନ୍ତି, ମୁରବୀ ଲୋକ। ମୁଁ ଏକଥା ବୁଝିପାରୁନି, ମୁଁ ବୁଝୁଛି ଆପଣଙ୍କ ପାଖରୁ। ଯଦି ଚିରଞ୍ଜୀବୀ ଆଠ ଜଣ ହେଲେ, ତାହେଲେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମୋର ଏ କଥାଟା ଭୁଲ ହେଇଯିବନି?
କେତେ ବଡ ଭୁଲ ହେଲାଣି।
ଆଁ?
ଜଗନ୍ନାଥ ଦାସ ଗଞ୍ଜେଇ ଖାଇ ଲେଖିଛନ୍ତି।
ଏ କଥା କଣ ଜଗନ୍ନାଥ ଦାସ ଗଞ୍ଜେଇ ଖାଇ ଥିଲେ କି? ଯଦି ଗଞ୍ଜେଇ ଖାଇ ଲେଖି ନାହାନ୍ତି, ତାହେଲେ ଆଠ ଜଣ ବଞ୍ଚିଲେ କିପରି? ଏ କଥା ଟିକେ ସମାଧାନ କରିବା।
ଖାଲି ପାଲା ନା ପାଲା।
ଖାଲି ନା ପାଲା ନା ପାଲା, ଇଏ କଣ ଜାଣିଛି? ଏ ଆମରି ପାଖରେ ଡେଉଁଥିଲା ଏ ଛୁଆଟା, କଣ ଜାଣିଛି?
ଯାହାକୁ ହୁଏ ମୁଁ
ହଉ ହଉ, ଯାହାକୁ ହୁଏ ମୁଁ ସଦୟ। ଗୁରୁ କୃପା ଥରେ ହେଇଗଲେ, ଯାହା ଉପରେ ଗୁରୁ ଆଶୀର୍ବାଦ କରିଦିଅନ୍ତି, ସେ ଯିଏ ହଉ। ଆପଣ ଦେଖନ୍ତୁ, ଅନେକ ପୁରାଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, କେହି ଶାସ୍ତ୍ର ପଢି ଆଜ୍ଞା ଜ୍ଞାନୀ ହେଇପାରିନି। ଆଁ? ଆଁ?
ଯାହାକୁ ନ ହୁଏ।
ଆଁ?
ଜ୍ଞାନୀ ଗୁଣି କେମିତି ହେବେ?
ସୁନ୍ଦର ପଦଟିଏ ମୋର ମନ ପଡେ। କଣ ସେ ପଦ?
କୁହନ୍ତୁ।
ଆଁ? ସେ ତ ପାସ୍ କଲା ପାଠ ନୁହେଁ, ଆରେ ପାସ୍ କଲା ପାଠ ନୁହେଁ, ପଢିଆ ଧନ। ସେ ପାସ୍ କଲା ପାଠ ନୁହେଁ, ଗହିରିଆ ଧନ। ଏହି ସବୁ ସମାଜର। କଣ ହଉଛି କଣ? ଏ ଯୋଉ ପାସ୍ କଲା ପାଠ, ଡିଗ୍ରୀ ଅର୍ଜନ ପାଠ, ଇଏ ଗହିରିଆ କଥା ନୁହଁ।
ଆପଣ ଗହିରିଆ କଥା।
ଇଏ କିଛି ନୂଆ କଥା ନୁହଁ। ଏ କିଛି ଦିନ ତଳେ ଅନେକ ବାହାରିଥିଲେ। କଣ ଶିଖିବାଦୀ,
ମାଓବାଦୀ।
ହେତୁବାଦୀ।
ହେତୁବାଦୀ, ହେତୁବାଦୀ।
ଏ ପରମ୍ପରା କିଛି ନୁହଁ। ଆମେ ହଉଛୁ ବିଜ୍ଞାନକୁ ଭଲ ପାଉ।
ହେତୁବାଦୀ।
ଆମେ ହଉଛୁ ବିଜ୍ଞାନୀ ଯୁଗର ଲୋକ। ନାଇଁ? ଗୀତାରେ ବାପା ନାହିଁ, ଜ୍ଞାନ ବିଜ୍ଞାନ ଯୋଗ ନାହିଁ?
ସବୁ ଅଛି।
ତାଠାରୁ ଇଏ ଯୋଉ ବିଜ୍ଞାନ ଅଧିକା ଯାଇଛି। ଆମର ଯୋଉ ବାଉଁଶ ନଳୀରେ ଯେଉଁ ମାପକାଠି ତିଆରି ହେଇଥିଲା, ସେ ମାପକାଠି ଠାରୁ ବିଜ୍ଞାନ ଆଗକୁ ଯାଇଛି?
ଜମା ନୁହଁ, ସେଇ ଆଗେ ସୃଷ୍ଟି।
ସେଇଠୁ ସୃଷ୍ଟି ହଉ।
ସବୁ ଏଇ ଗୀତା ଭାଗବତ, ଆମର ଗୀତା ଭାଗବତ ଆଉ ରାମାୟଣକୁ ଏବେ ରିସର୍ଚ୍ଚ କରାଯାଉଛି ଆମେରିକାରେ, ଲଣ୍ଡନରେ, ଫ୍ରାନ୍ସରେ, ଆଉ ଯେଉଁଠି ଏବେ ଯୁଦ୍ଧ ଲାଗିଛି ରୁଷିଆ।
ୟୁକ୍ରେନ।
ହନୁମାନ ରାତିକ ଭିତରେ ଗନ୍ଧମାର୍ଦନ ପର୍ବତ ଆଣିଲା। ଆଁ? ଗନ୍ଧମାର୍ଦନ ପର୍ବତ କେଉଁଠି? ହନୁମାନ ଆଣିଲା କିପରି ରାତି ଭିତରେ? ରିସର୍ଚ୍ଚ କରୁଛି ଆମେରିକା। ଏପର୍ଯ୍ୟନ୍ତ ବିଜ୍ଞାନ ତାର ସଠିକ ପତ୍ତା ମିଳୁନାହିଁ, କିପରି ଆଣିଲା। ଆଉ ଆମର ହେତୁବାଦୀ ମାନେ କହିଲେ ଇଏ ପରମ୍ପରା କିଛି ନୁହଁ। ଯଦି ପରମ୍ପରା କିଛି ନୁହଁ, ଆମେ ଯୋଉ ଦେବୀ ପୂଜା କରୁଛେ, ଆମର ପରମ୍ପରା ନା ନାହିଁ? ଯେତିକି ସମୟ ଧାମରେ ଆସି ପହଞ୍ଚୁଛେ, ସେଇ ପରମ୍ପରା ପାଇଁ ଆମେ ଯେତେ କ୍ରୂର ହେଇଥାଏ, ଯେତେ ଦୁଷ୍ଟ ଲୋକ ହେଇଥାଏ, ମୁଣ୍ଡ ନଇଁ ଯାଉ।
ନିଶ୍ଚିତ ନଇବ ନା।
ମୁଣ୍ଡ ନଉନି? କେମିତି ନଇଲା? ବିଜ୍ଞାନ ମୁଣ୍ଡ ନୁଆଇଁ ପାରିବ? ବିଜ୍ଞାନର ମୁଣ୍ଡ ନୁଆଇବାର ଶକ୍ତି ନାହିଁ। ଆଧ୍ୟାତ୍ମିକ ପାଖରେ ସମସ୍ତଙ୍କର ମୁଣ୍ଡ ନଇଁଯାଏ। ମାତୃଭୂମି ମାତୃଭାଷାରେ ମମତା ଯାହୁରେ ଜନମିଲା। ଗଣରେ ଗଣିବା ଅଜ୍ଞାନେ ରହିବେ କାହିଁ? ମାତୃଭାଷା ଆମର ପରମ୍ପରା, ଆମର ମାଟି ମା। କଥା ଯିଏ ନ ବୁଝିଛି, ତାଙ୍କୁ ଯଦି ଜ୍ଞାନୀ କହିବା, ତାଙ୍କୁ ବୈଜ୍ଞାନିକ କହିବା, ଅଜ୍ଞାନୀ ଆଉ କିଏ ଜଣ ରହିବେ ଆଜ୍ଞା? ସମସ୍ତେ ଅଜ୍ଞାନୀ। ଜ୍ଞାନ ଏପର୍ଯ୍ୟନ୍ତ ଉଦୟ ହୋଇନି। ପାସ୍ କରା ପାଠ ନୁହେଁ, ବହିରିଆ ଧନ ଏସବୁ ଉପର ଫେସନ। ଏ ପାସ୍ କରା ପାଠରେ ଆଜ୍ଞା କିଛି ନାହିଁ। ଆଜ୍ଞା, ପାସ୍ କରି ଆପଣ ମାନଙ୍କର ପୁଅ ଫରେନରେ ଅଛି, ବାପ ଅଛି କୋଉଠି? ଗାଁରେ। ନାଇଁ ନାଇଁ, ଘରେ ରହୁଛି କଣ? ଏବେ ହେଇଗଲାଣି ତାଙ୍କ ପାଇଁ ଆଶ୍ରମ ହେଲାଣି, ରହୁଛି ଆପଣ ମାନଙ୍କର।
ଆଶ୍ରମ।
ଆମର କିଏ ନା ହାସ୍ୟରସର ସମ୍ରାଟ କିଏ?
ପପୁ ପମ୍ପ।
ମଣିଭଦ୍ର ବିଶ୍ୱାଳ ଏବେ ନାହାନ୍ତି ପ୍ରାୟ।
ଅଛନ୍ତି, ଭିନ୍ନ କରିଦେଇଛି।
ତାଙ୍କ ପାଇଁ କାଞ୍ଜିଆ ପଦା ତିଆରି ହେଇଯାଇଛି, ସେମାନେ ରହିବେ। ଆଉ ପାସ୍ କରା ପାଠ ପିଲାମାନେ ରହିବେ କେଉଁଠି ନା ଫରେନରେ ରହିବେ। ବାପା, ଏ କଥାରେ କିଛି ନାହିଁ। ଆମ ନିଜ ଗୋଡରେ ନିଜେ କୁରାଢି ମାରୁଛେ। ଆମେ କଣ କଲେ ନା, ଆମ ବାପ ପିନ୍ଧୁଥିଲା କଣ ଲୁଗା, ଆମେ ପିନ୍ଧିଲେ ପ୍ୟାଣ୍ଟ ସାର୍ଟ, ଆମ ପୁଅ ପିନ୍ଧିଲେଣି ହାଫ ପ୍ୟାଣ୍ଟ। ତାପରେ ତା ପୁଅ କଣ ପିନ୍ଧିବ, ଆପଣ ମାନେ ଚିନ୍ତା କରନ୍ତୁ।
ଆପଣ ଚିନ୍ତା କରିବେ କଣ, ଫୁଲ ଲଙ୍ଗଳା।
ଥାଉ। ତେଣୁ ଆମ ନିଜ ଗୋଡରେ ଆମେ ନିଜେ କୁରାଢି ମାରୁଛେ। ଟିକେ ସଂସ୍କାର ଦିଅ, ଯଦି ଏ ଭବିଷ୍ୟତ ରକ୍ଷା ହବ, ଏ ସଂସାର ଯଦି ରକ୍ଷା ହବ, ନିଜ ପିଲାମାନଙ୍କୁ ସଂସ୍କାର ଶିଖାଅ, ସେଥିରେ ମଙ୍ଗଳ ହେବ। ଆମର ପରମ୍ପରାକୁ ରକ୍ଷା କର, ସେଥିରେ ସଂସାର ରହିବ, ଏ ପରମ୍ପରା ରହିବ, ଗାଁ ରହିବ, ବ୍ୟକ୍ତି ରହିବ। ସେ ପାସ୍ କରା ପଛରେ କଣ ଅଛି? କଥା କୋଉଠି ଥିଲା? ହନୁମାନ ପଚାରୁଛି, ଚିରଞ୍ଜୀବୀ ପ୍ରଭୁ, ଆପଣ କହିଲେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ଆମକୁ କହୁଛନ୍ତି ତୁମେ ବଞ୍ଚିବ, ତୁମେ ଚିରଞ୍ଜୀବୀ। ଏ କଥା କେମିତି କହୁ? ଏ କଥା ଭୁଲ ହେଇଯିବ। କଥା କେମିତି କହୁଛୁ? ଏ କଥା ରହିଲା ଚିରଞ୍ଜୀବୀ କିପରି? କାହାକୁ ଚିରଞ୍ଜୀବୀ କୁହାଯାଏ? ଏ ଆଠ ଜଣ କେମିତି ଚିରଞ୍ଜୀବୀ? ଭାଗବତ ଭୁଲ ନା ଭାଗବତ ଠିକ? ତେଣୁ ହନୁମାନ ସେଦିନ କହୁଛି ରାମଙ୍କୁ, ପରମ ରାମ ପ୍ରଭୁ, ମୁଁ କଣ କରିବି? ଆପଣ ତ ଚାଲିଗଲେ, ମୁଁ ତ ଚିରଞ୍ଜୀବୀ। ନା ତୁ ଚାଲିଯା। କେଉଁଠି? ନା ରାମେଶ୍ୱର, ଯେଉଁଠାରେ ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା, ଯେଉଁଠି ଶିବଲିଙ୍ଗ ମୁଁ ପ୍ରତିଷ୍ଠା କରିଛି, ସେଇ ଶିବଲିଙ୍ଗ ପାଖରେ ବସି ତପସ୍ୟା କରିବେ, ସେଇଠି ରାମ ନାମ ଜପ କରିବେ। ଆଜ୍ଞା, ଏଇ କଥା କହି ଅନ୍ତର୍ଧ୍ୟାନ ହେଇଗଲେ ପରମ ବ୍ରହ୍ମ ପରମ ପିତା ସ୍ୱୟଂ ପରମ ରାମ। ଆଜ୍ଞା, ହନୁମାନ ସିଧା ଚାଲିଲା କେଉଁଠି ନା ରାମେଶ୍ୱର। ରାମେଶ୍ୱରରେ ବସି ତପସ୍ୟା କରୁଛି। ଓಂ ରାମ ରାମାୟ ସ୍ୱାହା, ଓಂ ରାମ ରାମାୟ ନମଃ, ଓಂ ରାମ ରାମାୟ ନମଃ, ଓಂ ରାମ ରାମାୟ ନମଃ। ରାମ ନାମ ଜପ କରୁଛି ହନୁମାନ ଆଜ୍ଞା, ବସି ସେ ଜପ କରୁଛି। ଏହିପରି କେତେ ଦିନ ଦ୍ୱାପର ଯୁଗ ଆସିଛି। ଭଗବାନ କୃଷ୍ଣ କଂସକୁ ବିନାଶ କଲେ, ଯାଇ ଜରାସନ୍ଧ ଭୟରେ ଦ୍ୱାରକା ବୋଲି ଏକ ନଗରୀ ନିର୍ମାଣ କରି ତାରି ଭିତରେ ରହିଲେ। ଦ୍ୱାରକାରେ ରହିଛନ୍ତି କିଏ? ଭଗବାନ କୃଷ୍ଣ। ଏପଟେ ହନୁମାନ ତପସ୍ୟା କରୁଛି, ରାମେଶ୍ୱରରେ ବସି ତପସ୍ୟା କରୁଛି। ଏହି ମତି କେତେ ଦିନ ବିତି ଦିନକର ଘଟଣା। ଦେବର୍ଷି ନାରଦ ଶୂନ୍ୟ ମାର୍ଗରେ ଉଡ଼ି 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 ମନଯାନରେ ଯାଉଥିଲେ।
ନାରାୟଣ ନାରାୟଣ ନାରାୟଣ।
ହନୁମାନ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ସୀତାପତି ରାମ, ଧ୍ରୁବଦଳ ଶ୍ୟାମ। ହନୁମାନ ଆଜି ରାମେଶ୍ୱରରେ ରହି ସେଇ ରଘୁନାଥଙ୍କୁ ମନେ ମନେ ଚିନ୍ତା କରୁଛି। ଏହି ସମୟରେ ଦେବର୍ଷି ନାରଦ ଆଗମନ, ତାହେଲେ ହନୁମାନ କେମିତି ଜପ କରୁଛି? ଭଜରେ ମନ, ଭଜରେ ମନ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ରଘୁନାଥ।
ସଂସାର ତରିଲା, ବୈକୁଣ୍ଠେ ବସିଲା।
ସେଦିନ ନାରଦ, ଦେବର୍ଷି ନାରଦ ପହଞ୍ଚିଗଲେ ରାମେଶ୍ୱରରେ।
ବାବା।
ଦେଖିଲେ ହନୁମାନ ବସି ତପସ୍ୟା କରୁଛି। କଣ କରିବେ? ତପସ୍ୟା ଭାଙ୍ଗିବା ଠିକ ହେବ ନାହିଁ। ଜପୁଛି ରାମ ରାମ ରାମ। ସେଇଠାରେ ବସି ସେ ରାମ ନାମକୁ ଜପ କଲେ କିଏ ନା ନାରଦ ମହର୍ଷି।
ରାମ ରାମ ଶ୍ରୀ ରାମ ରାମ ରାମ।
ଏବଂ ଯେତେବେଳେ ଦେବର୍ଷି ନାରଦ ସେଠାରେ ପହଞ୍ଚିଗଲେ, ନାରଦ ମହର୍ଷି କଣ କରିବେ? ବସିଗଲେ, ସେ ରାମ ନାମକୁ ଜପ କଲେ।
ହନୁମାନ ପାଖରେ।
ଯେତେବେଳେ ହନୁମାନ ପାଖରେ ବସି ରାମ ନାମ ଜପ କଲେ, ରାମ ନାମ ବାଜିଲା ହନୁମାନଙ୍କର ହୋଳରେ ଆନନ୍ଦିତ ହେଲେ, ଚକ୍ଷୁ ଉନ୍ମୀଳିତ କଲେ, ଦେଖିଲେ ପାଖରେ ଦେବର୍ଷି ନାରଦ। ଦୁଇ ଜଣ ଦୁଇ ଜଣଙ୍କୁ ପ୍ରଣିପାତ କଲେ, କୋଳାକୋଳି ହେଲେ। ଦେବର୍ଷି ନାରଦ ପଚାରୁଛନ୍ତି, ହନୁରେ ହନୁ, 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 ପ୍ରଭୁ ନୁହଁ, ଦେବର୍ଷି।
ମୁଣ୍ଡ ଖରାପ ହେଲାଣି ଗାଡ଼ିରେ।
ମୁଣ୍ଡ ପୁରା ଖରାପ।
ହନୁ କଣ ତୋର ଡାଲା ବାଜିଲା କି ରେ?
ହଉ ହଉ ହଉ। ତେଣୁ ଦେବର୍ଷି ପ୍ରଣାମ କରୁଛନ୍ତି ହନୁମାନ, ଦେବର୍ଷି ମଧ୍ୟ ହନୁମାନ ପ୍ରଣାମ କରୁଛନ୍ତି। ଉଭୟ ଉଭୟ।